ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଆସ ବୁଲିଯିବା ୱିଥ୍ ଶୁଭର ଆଉ ଗୋଟେ ନୂଆ ଭ୍ଲଗ୍। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ୱିକେଣ୍ଡରେ ମୁଁ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଦେଖିବା ମୁଁ ଏବେ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଦେଖେଇବି ଆପଣଙ୍କୁ। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ। ବର୍ତ୍ତମାନ ଟ୍ରେନ୍ ଆସିଗଲା, ଏବେ ଆମେ ଚାଲୁ ବାରିପଦା।
What's left is right. Chasing stars and holding you. I can't see the end, but we'll see it through.
Train ଭିଡ଼ ଥିଲା, ତଥାପି ମୋ ସିଟ୍ଟା ରିଜର୍ଭେସନ୍ ଥିଲା। ମୁଁ ଖୋଜି ଖୋଜି ମୋ ସିଟ୍ଟାକୁ ପାଇଗଲି। ତାପରେ ଆରାମସେ ସିଟ୍ରେ ବସିଲି, ଅପେକ୍ଷା କଲି କେତେବେଳେ ଟ୍ରେନ୍ ଛାଡ଼ିବ। ବର୍ତ୍ତମାନ ଭୁବନେଶ୍ୱରରୁ ଟ୍ରେନ୍ ଅଲରେଡ଼ି ଛାଡ଼ିଲାଣି। ଗାଡ଼ି ଗଡ଼ି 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 ଚାଲିଲା ଭୁବନେଶ୍ୱର ପ୍ଲାଟଫର୍ମ ବାହାରକୁ।
Be sure to keep the ground in sight. Fly forever if you keep it tight. Love the world, but keep the sky on your mind.
ଟ୍ରେନରେ ବସି ବସି ଭୋକ କଲାଣି ଜୋର। କ'ଣ କରିବା, ଝାଲମୁଢ଼ି ବାଲା ଆସିଲା, ଟିକେ ତା ପାଖରୁ ଝାଲମୁଢ଼ି ମଗେଇଦେବା। ଝାଲମୁଢ଼ିଟା ଖାଇଲେ କିନ୍ତୁ ଟେଷ୍ଟଟା ଏତେ ଖାସ୍ ନଥିଲା। ତଥାପି କ'ଣ କରିବା, ଭୋକ କରୁଥିଲା, ଖାଇଦେବା କଥା ଆଉ। ଟ୍ରେନରେ ବସି ବସି ବୋର୍ ଲାଗିଲାଣି। ଟ୍ରେନ୍ ଅଲମୋଷ୍ଟ ଗୋଟେ ଘଣ୍ଟା ଲେଟ୍ରେ ଚାଲିଛି। ଦେଖାଯାଉ କେତେବେଳେ ପହଞ୍ଚିବ ବାରିପଦାରେ। ଫାଇନାଲି ଟ୍ରେନ୍ ବାରିପଦା ଷ୍ଟେସନ ଭିତରକୁ ଏଣ୍ଟ୍ରି କଲା ଆଉ ମୁଁ ବର୍ତ୍ତମାନ ଗେଟ୍ ପାଖରେ ଓହ୍ଲାଇବା ପାଇଁ ରେଡ଼ି। ମୁଁ ବର୍ତ୍ତମାନ ବାରିପଦା ଷ୍ଟେସନରେ ପହଞ୍ଚିଗଲି। ଏଥର ଚାଲନ୍ତୁ ଦେଖିବା, ମୋ ସାଙ୍ଗ ମୋତେ ନେବା ପାଇଁ ଆସିଛି। इस आदमी को गौर से देखो, इस आदमी को। ମାନେ କଣା କଣା ସବୁ ଲେଟ୍ ଘଣ୍ଟା, ବିରକ୍ତି ଲାଗିଲାଣି।
କୋଉଠି ପକେଇଥିଲା?
ପକେଇନି, ମାନେ ସ୍ଲୋ ସ୍ଲୋ କରି କରିକା ଆଉଛି। ଆରେ ଭିତରେ କିଛି ଖାଇବାକୁ ନାହିଁ, ଥରେ ଆଇଲା ଝାଲମୁଢ଼ି, ଭୋକ କଲାଣି। ଚାଲ ଚାଲ ଯିବା, ଭୋକ କଲାଣି।
ବିଜୁ ଆସ ବିଜୁ।
ଏ ବିଜୁ ଭାଇ ବି ଆସିଛନ୍ତି ମୋତେ ନେବା ପାଇଁ। ଟିକେ ହାଇ କହିଦିଅ ଭାଇ, ଆସ।
ହାଇ ହାଇ।
ଆଉ ଚାଲିଲୁ ଆମେ, ତାପରେ ଭୋକ ହେଲାଣି, ତାପରେ ଦେଖିବା କ'ଣ ଖାଇବା ପିଇବା ବ୍ୟବସ୍ଥା ହେଇଛି ଆଉ।
ବାରିପଦାର ଫେମସ୍ ଗୋଟେ ହୋଟେଲ ଅଛି, ଯେଉଁଟା ନାଁ ହେଉଛି ଗରମା ଗରମ। ନାଁଟା ଯେମିତି ଦମ୍ ସେମିତି ଅଛି, ଟିକେ ଟିକେ, ବେଶୀ ନାହିଁ। ଚାଲନ୍ତୁ ଯିବା, ଦେଖିବା।
ମୋଟା ସାଧା ଆଉ ସାଧାରେ ବି ଟେଷ୍ଟ।
ସାଧାର ଅଛି, ଭଲ ସାଧା।
ଠିକ୍ ଅଛି, ଚାଲ ଦେଖିବା।
ମୁଢ଼ି ମଟନ ବି ଭଲ ଲାଗେ ତାଙ୍କର।
କାଲି ଖାଇବା। ଆମେ ଏବେ ପହଞ୍ଚିଗଲୁ ହୋଟେଲ ଗରମା ଗରମରେ। ଆଜିର ଡିନର ହେବ ହୋଟେଲ ଗରମା ଗରମରେ। ଦେଖାଯାଉ ବାରିପଦାରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା କୋଉ ଭଳିଆ ଖାଇବା ହେଉଛି ଆଉ। ମୋର ଆସିଯାଇଥିଲା ସାଧା ତଡ଼କା ଆଉ ରୁଟି, ସେମାନଙ୍କର ଅଣ୍ଡା ତଡ଼କା ଆଉ ରୁଟି। ତ ବର୍ତ୍ତମାନ ଗରମା ଗରମରେ ଡିନରଟା ଏତେ ଖାସ୍ ରହିଲାନି, ସେଥିପାଇଁ ଆମେ ପହଞ୍ଚିଥିଲୁ ଜଗନ୍ନାଥ ମନ୍ଦିର ପାଖରେ ଖାଇବା ପାଇଁ ଦହି ଆଳୁ।
ଆଉ ଶୁଭ ବାବୁ, ଦହିର ଟେଷ୍ଟଟା କେମିତି ଲାଗିଲା ଟିକେ କୁହନ୍ତୁ।
ବଢ଼ିଆ ଜିନିଷଟା ମିଳିଲା ରାତିରେ।
ରାତି 12ଟାରେ।
ରାତି 12ଟାରେ। ହଁ, ଭୁବନେଶ୍ୱର ଯେମିତି ବେହେରା ଢାବାରେ ଖାଇବାକୁ ମିଳେ ରାତି 12ଟାରେ, 1ଟାରେ, ଏଠି ସେମିତି ମିଳୁଛି।
ଜଗନ୍ନାଥ ମନ୍ଦିର ପାଖରେ ଏଇଟା। ଲେଟ୍ ନାଇଟ୍ ଖାଇବା ସବୁ ଏଇଠି ହିଁ ମିଳେ। ଭୋକରେ ଶୋଇବନି ତମେ କେବେ।
ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶୁଭ, କ'ଣ ଖାଇଦେବେ?
ଚଣା ଦହି କଷା, ଚଣା କଷା ବଢ଼ିଆ ଲାଗୁଛି, ହେଲ୍ଦି ଜିନିଷ ବି।
ରାଗ ଟିକେ ଅଧିକ ହେଇଗଲା।
ନା, ମୋର ଜମା ରାଗ ନାହିଁ।
ମୁଁ ଟିକେ ଅଧିକ ହେଇଛି।
ଏଇପାଇଁ ତମେ ଶୋଇଛୁ କହୁଛ।
ସହିଯିବା। ହଉ, ମନ୍ଦିର ପାଖରେ ଜୟ ଜଗନ୍ନାଥ, ଖାଇଚାଲ।
ଏବେ ଆମେ ଚାଲିଲୁ, କୋଉଠି ଯିବା? ରୁମକୁ। ରୁମକୁ ଯିବା। ଆଉ ଆଜି ପାଇଁ ଭିଡ଼ିଓଟା ଏଇଠି ରହିଲା। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।